ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୋ ହାତରେ ଯେଉଁ ଗଛ ଅଛି, ଗଛ ପତ୍ର ଏବଂ ତାର ଫଳ ଆପଣମାନେ ମନେ ପକାନ୍ତୁ। ଆପଣମାନେ ସମସ୍ତେ ଏଇ ଗଛର ପତ୍ରକୁ ବା ଫଳକୁ, ଏଇ ଗଛକୁ ଆପଣ ଚିହ୍ନିଥିବେ ନିହାତି ଭାବେ, କେଉଁଠି ନା କେଉଁଠି ଏ ଗଛକୁ ଦେଖିଥିବେ। ଆପଣ ଗାଁରେ ରୁହନ୍ତୁ ବା ସହରରେ, ଏ ଗଛ ସବୁଆଡ଼େ ଉଠିଥାଏ। କିନ୍ତୁ ମନେ ରଖନ୍ତୁ, ଏ ଗଛ ଯେଉଁଠି ପା ଦେଖୁଛନ୍ତି, ତାକୁ ଘରକୁ ନେଇ ଆସନ୍ତୁ। ବହୁତ ଉପକାରୀ ହେଉଛି ଏ ଗଛ। କ'ଣ କ'ଣ ଉପକାରୀ ଏବଂ କେଉଁ କେଉଁ କାମରେ ଲାଗେ ଏବଂ କ'ଣ କ'ଣ ରୋଗ ଭଲ ହୁଏ, ଏଇ ଯେଉଁ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ବିବରଣୀ ଦେବୁ। ଫାଷ୍ଟ ଓଡ଼ିଆ ଟପ୍ ଟପିକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଷ୍ଟ ତକ୍ ଦେଖନ୍ତୁ। ଫ୍ରେଣ୍ଡସ୍, ଏ ଗଛର ନାଁ ହେଉଛି ଲଟଜିରା, ଯେଉଁଟାକି ଆପଣମାନେ ଯେ ଯାଉଥିବେ, ଆପଣମାନଙ୍କ ଗୋଡ଼ରେ କିମ୍ବା ଡ୍ରେସ୍ରେ ବା ପ୍ୟାଣ୍ଟରେ ଲାଗିଯାଉଥିବ। ଆର ଯେଉଁ ଫଳ ଅଛି, କଣ୍ଟା ଟାଇପ୍ର ଫଳ, ଛୋଟ ଛୋଟ ଜିରା ଦାନା ପରି ଫଳ ଗୁଡ଼ାକ ଅଛି, ସେଗୁଡ଼ାକ ଆପଣଙ୍କ ଶରୀରରେ ଲାଗିଯାଉଥିବ, ବହୁତ ପରିଶାନ ଲାଗୁଥିବ। କିନ୍ତୁ ଆଜ୍ଞା, ଆର ଔଷଧୀୟ ମାନେ ବହୁତ ପ୍ରକାର ମେଡ଼ିସିନ ଯୁକ୍ତ ଜିନିଷ ଅଛି, ଯେଉଁଥିରେ କି ବହୁତ ପ୍ରକାର ରୋଗ ଆପଣଙ୍କୁ ଭଲ କରିଦେବ। ହଁ ଆଜ୍ଞା, ଏ ଗଛ ନାଁ ହେଉଛି ଲଟଜିରା, ଫାଷ୍ଟ ଆପଣଙ୍କୁ କହି ରଖୁଛି। ଦେନ୍ ଏଇଟା ହେଉଛି ଖାଲି ମେଡ଼ିସିନ ନୁହଁ, ବହୁତ ଧାର୍ମିକ କାମରେ ବି ଲାଗିଥାଏ। ଏ ଶ୍ରାବଣ ମାସରେ ଯେତେବେଳେ ଶିବଙ୍କ ପାଖରେ ଆର ପତ୍ରକୁ ପୂଜା କରାଯାଏ ଓ ସେ ପତ୍ରକୁ ଚଢ଼ାଯାଏ, କାରଣ ଶିବ ଯେତେବେଳେ ବିଷପାନ କରିଥିଲେ, ଏଇ ଗଛର ପତ୍ରକୁ ପିଇଥିଲେ ଏବଂ ତାଙ୍କର ଦେହରୁ ବିଷ ଝଡ଼ି ଯାଇଥିଲା, ସମାପ୍ତ ହୋଇଥିଲା। ସେଥିଲାଗି ଏ ପତ୍ରକୁ ସାପ କାମୁଡ଼ିଲେ ତାର ପତ୍ରକୁ ମଳିକି ସେ ସାପ କାମୁଡ଼ିବା ଜାଗାରେ ମରାଯାଏ ଏବଂ ତୁରନ୍ତ ଇନଷ୍ଟାଣ୍ଟଲି ରୋଗ ଭଲ ହୋଇଯାଏ କିମ୍ବା କିଛି ରିଲିଫ୍ ମିଳିଥାଏ। ଏଇ ଗଛର ପତ୍ରକୁ ଖାଇଲେ ଆପଣ ଗ୍ୟାଷ୍ଟ୍ରିକ୍ ଜନିତ ରୋଗ ମଧ୍ୟ ଭଲ ହୋଇଯାଏ। ଏତିକି ନୁହଁ ଆଜ୍ଞା, ଆହୁରି ବହୁତ ସାରା ଅଛି। ଏଇ ଗଛର ପତ୍ରକୁ ଖାଇଲେ ଆପଣ ପାଇରିଆ ଭଳି ଦାନ୍ତ ରୋଗ ବା ପାଟିର ଦୁର୍ଗନ୍ଧ, ସେଇଟା ବି ଆଜ୍ଞା ଭଲ ହୋଇଯାଏ। ତାପରେ ଏଇ ଯେଉଁ ପତ୍ରକୁ, ଦୁଇଟା ପତ୍ରକୁ ଆପଣ ପାଣିରେ ଫୁଟେଇକି ସେ ପାଣିକି ଯଦି ସେବନ କରୁଛନ୍ତି, ତାହେଲେ ମାନେ ଅର୍ଶ ଭଳି ରୋଗ ବି ଭଲ ହୋଇଯାଏ। ଆଉ ଏଇ ଯେଉଁ ଗଛର ଏଇ ଯେଉଁ ମଞ୍ଜି ଗୁଡ଼ାକ ଅଛି, ଏଗୁଡ଼ା ସବୁ ବହୁତ ସାରା ଆୟୁର୍ବେଦିକ ମେଡ଼ିସିନ ମାନ ବି ଏଇ ଗଛରୁ ଯେଉଁ ମଞ୍ଜିରୁ ତିଆରି ହୋଇଯାଏ। ବହୁତ ସାରା ଜିନିଷ ଏଇ ଗଛ ଆପଣଙ୍କୁ ଦେଇପାରିବ। ଏ ଗଛର ପତ୍ର ଚାରିଆଡ଼େ ଆଜ୍ଞା ଗାଁ ଗହଳିରେ ମିଳୁଛି। ଆପଣ ଦିନକୁ ଗୋଟେରୁ ଦୁଇଟା ପତ୍ର ଆପଣ ଖାଇପାରିବେ, କଞ୍ଚା ଖାଇପାରିବେ। ଆମେ ଦୈନିକ ଜୀବନରେ ବହୁତ ସାରା ଏଲୋପାଥିକ୍ ମେଡ଼ିସିନ ଖାଉଛୁ। ଧୀରେ ଧୀରେ ସେଗୁଡ଼ାକ ସବୁ ଆମ ଶରୀରରେ କାମ କରିବା ବନ୍ଦ ବି ହେଇଯାଉଛି। ଦିନ ଆସିବ, ସେ ମେଡ଼ିସିନ ଗୁଡ଼ାକ କାମ ହିଁ କରିବନି, ଆହୁରି ଅଧିକରୁ ଅଧିକ ହାଇ ଡୋଜ୍ ଆପଣଙ୍କୁ ଖାଇବାକୁ ପଡ଼ିବ। କାହିଁକି ନା ଯେଉଁ ଜିନିଷ ଆୟୁର୍ବେଦିକ ବା ଯେଉଁ ଜିନିଷ ସହଜରେ ମିଳିପାରୁଛି ଏବଂ ରୋଗ ମଧ୍ୟ ଭଲ ହେଇପାରୁଛି, ସେସବୁ ଜିନିଷକୁ ପ୍ରୟାସ ନ କରିବା। ଆମର ପ୍ରୟାସ ଆପଣମାନଙ୍କୁ ଏଇ ଛୋଟ ଛୋଟ ଜିନିଷ ଆପଣମାନଙ୍କୁ କହିବା। ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଓଡ଼ିଆ ଟପ୍ ଟପିକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପୁଣି ଭେଟ ହେବ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।